ଆଜିଠାରୁ ରାଜ୍ୟରେ ସବୁ ଶକ୍ତିପୀଠମାନଙ୍କରେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ତେବେ ଆମେ ଆସି ପହଞ୍ଚିଛୁ ପୁରୀ କୋଣାର୍କ ବେଳାମାର୍ଗ କୁଶଭଦ୍ରା ମୁହାଣସ୍ଥିତ ମା ରାମଚଣ୍ଡୀଙ୍କ ପୀଠରେ। ମୁଁ ସିଧାସଳଖ ମୋ ସହଯୋଗୀ କହିବି, ଇଏ ହେଉଛନ୍ତି ସେହି ରାମଚଣ୍ଡୀ, ଯୋଉଠି ରାମଚନ୍ଦ୍ର ଲଙ୍କାରେ ସେତୁ ବାନ୍ଧିବା ପାଇଁ ଏଇଠି ହିଁ ଚଣ୍ଡୀପାଠ କରିଥିଲେ। ମାଙ୍କ ଆରାଧନା ପରେ, ମା ଙ୍କ ଠାରୁ ବର ପାଇଲା ପରେ ରାମଚନ୍ଦ୍ରଙ୍କ ନାଁରେ ଏଇ ପୀଠ ନାଁ ହେଇଛି ରାମଚଣ୍ଡୀ। ତେବେ ଆମ ସହିତ ଅଛନ୍ତି ମା ରାମଚଣ୍ଡୀଙ୍କ ପୂଜକ ଅଛନ୍ତି। ଆଜ୍ଞା, କଣ କହିବେ, ଆଜି ମାଙ୍କର କି କି ବେଶ ହେଇଛି, କଣ କୋଉ କୋଉ ନୀତିରେ ମା ପୂଜା ପାଉଛନ୍ତି?
ଆମର ଆଜି ମା ବର୍ତ୍ତମାନ ବଗଳାମୁଖୀ ବେଶରେ ସୁସଜ୍ଜିତ ଭକ୍ତମାନଙ୍କୁ। ଆଉ ଚାରି ପାଞ୍ଚଟି ବେଶ ସବୁ ସରିଲାଣି। ଆଗାମୀ ପୁଣି ଅଛି ମହିଷା ମର୍ଦ୍ଦିନୀ ବେଶ ଅଛି, ପୁଣି ସିଂହବାହିନୀ ବେଶ ଅଛି। ଆଉ ବର୍ତ୍ତମାନ ଆଜି ମା ରାମଚଣ୍ଡୀ ବଗଳାମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
କଣ କଣ ନୀତିକାନ୍ତି ସକାଳୁ ଥିଲା?
ନୀତିକାନ୍ତି ଆଜି ବର୍ତ୍ତମାନ ମାଙ୍କର ଦ୍ୱାର ଖୋଲା ନୀତି ସରିଲା ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମାଙ୍କର ସ୍ନାନ, ସ୍ନାନ ସରିବା ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ସରିବା ପରେ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ସରିଲା ପରେ ଚଣ୍ଡୀପାଠ, ଚଣ୍ଡୀପାଠ ବର୍ତ୍ତମାନ ସରି ଶଙ୍ଖୁଡ଼ି ଭୋଗ, ତାପରେ ଶଙ୍ଖୁଡ଼ି ଭୋଗ ସରିଲା ପରେ ମା ବର୍ତ୍ତମାନ ବଗଳାମୁଖୀ ବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ପୁଣି ରାତିରେ ଚଣ୍ଡୀ।
ନିଶ୍ଚିତ ଭାବରେ ମାଙ୍କ ପାଖରେ ସବୁ ଶକ୍ତିପୀଠ ମାନଙ୍କରେ ଗୋଟେ ଥର ଚଣ୍ଡୀପାଠ ହେଉଥିବା ବେଳେ ମା ରାମଚଣ୍ଡୀଙ୍କ ପାଖରେ ଦୁଇ ବେଳା ଚଣ୍ଡୀପାଠ ହେଉଛନ୍ତି। ସେଥିପାଇଁ ଆମ ସହିତ ପଣ୍ଡିତ କାଙ୍ଗାଳି ମିଶ୍ର ମହୋଦୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, କଣ ବିଶେଷ ନୀତିରେ ମା ରାମଚଣ୍ଡୀଙ୍କ ପାଖରେ ଏଇ ଯୋଉ ଦୁଇ ବେଳା ଚଣ୍ଡୀର କଣ ରହିଛି ବିଶେଷ?
ପୂର୍ବରୁ ରାମଚଣ୍ଡୀ ଦକ୍ଷିଣ ମୁଖା ହେଇଥିଲେ। ରାମଚନ୍ଦ୍ର ଯେତେବେଳେ ଆସି ପହଞ୍ଚିଲେ, ଦେଖିଲେ ଯେ ଭଗବତୀ ଦକ୍ଷିଣକୁ ମୁଖ କରିଛି। କହିଲେ, ହଲୋ ମା, ତୁ ତ ଉତ୍ତରକୁ ଚାହିଁଲେ ଦେଶର ମଙ୍ଗଳ କରିବୁ, ଆଉ ଦକ୍ଷିଣକୁ ଚାହିଁକିରି ସମୁଦ୍ରକୁ କାହିଁ ବସିଛୁ? ଏଇଆ ଚିନ୍ତା କରି ସେ ତାଙ୍କୁ ଉତ୍ତର ମୁଖା କରି ପୂଜା କଲେ ଏବଂ ଏଠି ଗୋଟେ ରାତି ରହିଛନ୍ତି, ଯାହାଫଳରେ ସେ ହେଉଛନ୍ତି ଶିବ ଭକ୍ତ। ରାମେଶ୍ୱର ମହାଦେବଙ୍କୁ ମଧ୍ୟ ସେଇ ପ୍ରତିଷ୍ଠା କରି ଯାଇଛନ୍ତି। ଶିବ ପୂଜା ନ କଲେ ସେ ଅନ୍ନ ଭୋଜନ କରନ୍ତି। ଦୁଇ ବେଳା ଚଣ୍ଡୀ ହବାର କାରଣ, ଆଗରୁ ଯୋଉ ଠାକୁରାଣୀ ଥିଲେ ସେ ସମୟରେ ଗୋଟେ ଚଣ୍ଡୀ ଚାଲି ଆସୁଥିଲା। ରାମଚନ୍ଦ୍ର ଏଠି ପୂଜା କରି ଚଣ୍ଡୀ ପାଠ କଲେ। ତେଣୁ ଦୁଇଥର ଚଣ୍ଡୀ, ଦୁଇଥର ସ୍ନାନ, ଦୁଇଥର ଭୋଗ, ଏହା ହିଁ ଚାଲି ରହିଛି, ପୂର୍ବରୁ ରହି ଆସିଛି ଆଉ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ, ମା ରାମଚଣ୍ଡୀଙ୍କ ପାଖରେ ଦୁଇ ବେଳା ଚଣ୍ଡୀର ଶୁଣୁଥିଲେ। ଏଇ ପାର୍ବଣ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ମାଙ୍କ ପାଖକୁ ଧାଇଁ ଆସନ୍ତି ମାଙ୍କ ଆଶିଷ ଲାଭ କରିବା ପାଇଁ। ସେମିତି ଏକ ଭକ୍ତ ଆମ ସହିତ ଅଛନ୍ତି, ଯିଏ ପୁରୀରୁ ମାଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କର ନାକଚଣା ଆଉ ଭୋଗ ଧରି ଆସିଛନ୍ତି ମାଙ୍କ ଦର୍ଶନ ପାଇଁ। ଆଜ୍ଞା, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। କଣ କହିବେ, ମାଙ୍କର ଏତେ ଭକ୍ତ ଆପଣ ଆସିଛନ୍ତି, କଣ କହିବେ?
ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ ପଡ଼ିଆରୀ। ପୁରୀରୁ ଆମେ ଆସୁଛୁ। ପ୍ରତ୍ୟେକ ବର୍ଷ ଆମେ ଆସୁ ମାଙ୍କର ଏହି ପୂଜା ନବରାତ୍ରି ସମୟରେ, ଯେତେବେଳେ ବଗଳାମୁଖୀ ବେଶ ହୁଏ। ଏଇ ବେଶ ଦର୍ଶନ ପାଇଁକା ବହୁତ ଦୂର ଦୂରରୁ ଭକ୍ତମାନେ ଆସନ୍ତି। ଆମେ ବି ମଧ୍ୟ ଆସୁ। ଆମେ ଯେତେବେଳେ ପ୍ରଥମେ ବଡ଼ ଦେଉଳରେ, ଆମର ମନ୍ଦିରରେ, ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଯେତେବେଳେ କୋଠଭୋଗରୁ ବାହାରେ ବିରି ପିଠା ଆଉ ନାଚଣା ଆମେ ଧରିକିରି ଆମେ ସେଇ ସମୟରେ ବାହାରିକି ପଳେଇ ଆସୁ। ଠିକ ସମୟରେ ଆସି ମଧ୍ୟ ଆଜି ଆମେ ଆସି ପହଞ୍ଚିଛୁ। ମାଙ୍କର ଶଙ୍କୁଡ଼ି ଭୋଗ ସରିଲା ପରେ ମହାର୍ଘ ସମର୍ପଣ ହବାର ବିଧି ଅଛି। ଆମେ ଠିକ ସମୟରେ ବି ମଧ୍ୟ ଆସି ଆଜି ପହଞ୍ଚିଛୁ।
ନିଶ୍ଚିତ ଭାବରେ ଭକ୍ତ ବହୁ ଆନନ୍ଦିତ ଅଛନ୍ତି। ଆଉ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ସେ ମାଙ୍କୁ ଅତି ପାଖରୁ ନିକଟରୁ ଦେଖି କଣ ମାନସିକ ରଖିଥିଲେ, କଣ କହିବେ? କଣ ମାନସିକ ରଖିଥିଲେ, ଆଜି ମାଙ୍କୁ ବହୁତ ପାଖରୁ ଦେଖିଛନ୍ତି, କଣ କହିବେ?
ମାନସିକ କଣ, ମା ହିଁ ତ ସବୁ କିଛି ପୂରଣ କରୁଛନ୍ତି, ଆଉ ମାନସିକ ଇଏ ନୁହଁ। ଆମେ ସେମିତି ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆମେ ଆସୁ, ଆଉ ଆଜି ମଧ୍ୟ ଆସିଛୁ। ମା ହିଁ ଆମକୁ ଟାଣି ଆଣୁଛନ୍ତି।
ନିଶ୍ଚିତ ଭାବରେ ମା ହିଁ ଟାଣି ଆଣୁଛନ୍ତି। ସେଇ ଜଗତ ଜନନୀ ମା ରାମଚଣ୍ଡୀଙ୍କ ପୀଠରେ ମାଙ୍କୁ ଦର୍ଶନ କରି ଏଇ ପାର୍ବଣରେ ନେଲେ ପରିବାରକୁ ରୋଗ ଶୋକ ଭୟରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। କୋଣାର୍କ ରାମଚଣ୍ଡୀ ପୀଠରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।